ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍ରେ ଆସିଥିବା ନୂଆ ଅପଡ଼େଟ୍ 19.5ରେ ସେପ୍ଟେମ୍ବର 2023 THR ବା SCM ଡାଟାକୁ କିପରି ଫିଲ୍ କରିବା ତାହା ଜାଣିପାରିବା ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 17 ଅକ୍ଟୋବର 2023। ତେଣୁ ଆପଣମାନେ ଏହାକୁ ଶୀଘ୍ର ଫିଲ୍ କରିନେବେ। ଡେରି ନକରି ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ପୋଷଣ ଟ୍ରାକର୍ ଆପ୍ ଓପନ୍ କଲା ପରେ ହୋମ୍ ପେଜ୍ରେ ହିଁ ଆପଣମାନେ ଦେଖିପାରିବେ ସେପ୍ଟେମ୍ବର 2023 THR ବା SCM data. ଏହା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ସମସ୍ତ ପ୍ରକାର ବେନିଫିସିଆରୀମାନଙ୍କର ନାଁ ଦେଖିବାକୁ ପାଇପାରିବେ। ଆପଣ ସମସ୍ତେ ଜାଣିଥିବେ ଯେ ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ଝିଅ ଏବଂ 6 ମାସରୁ 3 ବର୍ଷର ଶିଶୁମାନଙ୍କୁ ଆମେ THR ଦେଇଥାଉ ଏବଂ 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ SCM ଦେଇଥାଉ। ଆପଣ ଏହି ଅନୁସାରେ ଏହାକୁ ଫିଲ୍ କରିନେବେ। ଏଠାରେ ଆମେ ପ୍ରସୂତି ମାଆମାନଙ୍କୁ ଫିଲ୍ କରିନେବା। କ୍ଲିକ୍ କଲା ପରେ ଏଠାରେ ଆପଣ ସମସ୍ତ ପ୍ରସୂତି ମାଆମାନଙ୍କର ନାଁ ଦେଖିବାକୁ ପାଇପାରିବେ ଏବଂ ଆପଣ ଯେଉଁ ପ୍ରକାର ବେନିଫିସିଆରୀଙ୍କୁ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏକା ସାଙ୍ଗରେ ସମସ୍ତଙ୍କର ଫିଲ୍ କରି ତାପରେ ସବମିଟ୍ କରିନେବେ। ସମସ୍ତଙ୍କୁ ଏକା ସାଙ୍ଗରେ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆମେ ପ୍ରସୂତି ମାଆମାନଙ୍କୁ ଫିଲ୍ କରୁଛୁ ଏବଂ ଆମେ ପ୍ରସୂତି ମାଆମାନଙ୍କୁ THR ଦେଇଥାଉ। ସେଥିପାଇଁ ଏଠାରେ କେବଳ THR feel କରି ସବମିଟ୍ ଉପରେ କ୍ଲିକ୍ କରିନେବା। ଏବେ ଏହି ବେନିଫିସିଆରୀମାନଙ୍କ THR ଯେତେ ଦିନ ପାଇଁ ଦେଇଥାଉ, ଏଠାରେ ତାହା ଲେଖି ନେବା। ଏଠାରେ ଆପଣମାନେ ଦେଖିପାରିବେ, ଆମେ ସମସ୍ତଙ୍କର THR feel କରିସାରିଛୁ। ଏବେ ସବମିଟ୍ ଉପରେ କ୍ଲିକ୍ କରିନେବା। ସବମିଟ୍ କଲା ସମୟରେ ଏହାକୁ ଆପଣମାନେ ପୁଣି ଥରେ ଚେକ୍ କରିନେବେ, କାରଣ ଏହା ଥରେ ସବମିଟ୍ ହୋଇଗଲେ ପୁଣି ଥରେ ଓପନ୍ ହେବ ନାହିଁ। ଆପଣମାନେ ଠିକ୍ ଏହିପରି ଅନ୍ୟ ବେନିଫିସିଆରୀମାନଙ୍କୁ ଫିଲ୍ କରି ସବମିଟ୍ କରିନେବେ। ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।